ଦିଲ୍ଲୀରେ ଭୂକମ୍ପ ଝଟ୍‌କା ଅନୁଭୂତ ହୋଇଛି। 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ରାଜଧାନୀରେ ଭୂକମ୍ପ ଝଟ୍‌କା ଅନୁଭୂତ ହୋଇଛି। ଏହାର ତୀବ୍ରତା 3.7 ଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ହରିୟାଣାର ଝାଜର ଥିଲା। ଗୁରୁବାର ଦିଲ୍ଲୀ ଏନ୍ସିଆର୍ରେ ଶକ୍ତିଶାଳୀ ଭୂକମ୍ପ ଝଟ୍‌କା ଅନୁଭୂତ ହୋଇଥିଲା। ଏହି ଭୂକମ୍ପ ସକାଳ 9ଟା 4 ମିନିଟ୍ ସମୟରେ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 4.1 ଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ହରିୟାଣାର ଝାଜର ହିଁ ଥିଲା। ନିକଟରେ ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଅନେକ ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ଭୂକମ୍ପ ଅନ୍ୟ ଅଞ୍ଚଳ ତୁଳନାରେ ଟିକିଏ ଅଧିକ ତୀବ୍ର ରହିଥାଏ। ଜୁନ୍ ଏବଂ ଜୁଲାଇରେ ଜମ୍ମୁ ଏବଂ କାଶ୍ମୀରରେ 4.5 ତୀବ୍ରତାର ଭୂକମ୍ପ ରେକର୍ଡ କରାଯାଇଥିଲା, ଯାହା କିଛି ସ୍ଥାନରେ କାନ୍ଥରେ ଫାଟ ସୃଷ୍ଟି କରିଥିଲା। ତଥାପି କୌଣସି ବଡ଼ କ୍ଷତି ରିପୋର୍ଟ ହୋଇନଥିଲା। ଉତ୍ତର ପୂର୍ବ ଭାରତରେ ମଧ୍ୟ ଅନେକ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ବିଶେଷ କରି ଆସାମ ଏବଂ ମେଘାଳୟ ଭଳି ରାଜ୍ୟଗୁଡ଼ିକରେ। ଏହି ଅଞ୍ଚଳ ଭୂକମ୍ପ ସମ୍ବେଦନଶୀଳ ଅଞ୍ଚଳରେ ପଡ଼ିଥାଏ। ଜୁନ୍ ମାସରେ ଆସାମର କିଛି ଜିଲ୍ଲାରେ ପ୍ରାୟ 5.0 ତୀବ୍ରତାର ଭୂକମ୍ପ ହୋଇଥିଲା। ଏହାପରେ ଅନେକ ଲୋକ ଘରୁ ବାହାରକୁ ବାହାରି ଆସିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।